ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ ହୀରାକୁଦ ବୁଲିବା ପାଇଁ, ସମ୍ବଲପୁରର ହୀରାକୁଦ ଡ୍ୟାମ୍। ଏବେ ଆସନ୍ତୁ ଆମ ସାଙ୍ଗରେ, ଆପଣ ହୀରାକୁଦ ବୁଲିବାକୁ ଯିବେ। ଆମେ ଏବେ ହୀରାକୁଦ ପାଖରେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଯିବା।
ଦଶପଲ୍ଲାରୁ ଆସିଛ ତାହେଲେ? ନୟାଗଡ଼ରୁ? ନୟାଗଡ଼ରୁ ଆସିଛ? ଆମ ପା ଖୋର୍ଦ୍ଧା।
ହୁଁ।
କଣ କାମ ଅଛି ନା?
ଏଇଟା ଏବେ ଗାନ୍ଧୀ ମିନାର, ଯେଉଁଠିକି ଆମେ ଉପରକୁ ଗଲେ ହୀରାକୁଦ ଡ୍ୟାମ୍ ଦେଖାଯିବ। ଏହାର ଉପରେ ରହିକି ଆମେ ହୀରାକୁଦ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବା। ଏଟା ଗାନ୍ଧୀ ମିନାର ହେଲା, ଯେଉଁଟାକି ବହୁତ ସୁନ୍ଦର ଥିଲା ଦେଖିବା ପାଇଁ, ବହୁତ ସୁନ୍ଦର ପ୍ଲେସ୍। ସେ ଟପ୍ ଫ୍ଲୋରକୁ ପୁରା ଗଲେ ଆମକୁ ହୀରାକୁଦ ଜଳଭଣ୍ଡାର ଦେଖାଯିବ ଭଲ ଭାବେ।
ଏପଟେ ରିଟର୍ନ କରିବା ନା କ'ଣ? ଚାଲ ଚାଲ।
ଆପଣ ଉପରକୁ ଯିବାକୁ ପଡ଼ିବ, ଯେଉଁଠିକି ଟିକେ କେୟାରଫୁଲ୍ ହେଇକି ଯିବେ। ସିଡ଼ିଟା ବହୁତ ଛୋଟ ଛୋଟ ଆଉ ଚଢ଼ିଲା ବେଳକୁ ଗୋଡ଼ ବି କ'ଣ ହେଇଯିବ। ଆଉ ମଝିରେ ଗୋଟେ ଏମିତି ରେଷ୍ଟ କରିବା ପାଇଁ ଗୋଟେ ପ୍ଲେସ୍ ବି ଆସେ, ଯେଉଁଠି ବହୁତ ସୁନ୍ଦର ଭ୍ୟୁ ଥିଲା, ବହୁତ ସୁନ୍ଦର ଦେଖାଯାଉଥାଏ, ଯେଉଁଠି ଫଟୋ ସୁଟ୍ ବି ସମସ୍ତେ କରନ୍ତି। ଏଠି ପୁଣି ଏ ଲୋକଟିର ମନ ବହୁତ ଖୁସି। ଆଉ ଏଠୁ ତାପରେ ଷ୍ଟାର୍ଟ ହେଇଯିବ ଜର୍ଣ୍ଣି ଉପରକୁ ଯିବା ପାଇଁ, ଟପ୍ ଫ୍ଲୋରକୁ ଯିବା ପାଇଁ। ଆସିଗଲା ଆମର ହୀରାକୁଦ ଡ୍ୟାମ୍। ୱାଓ, ବହୁତ ସୁନ୍ଦର ଦେଖିବା ପାଇଁ। ହେଉଛି ହୀରାକୁଦର ଗୋଟେ ପାର୍କ, ସେଇ ସାଇଡ଼ରେ ଗୋଟେ ପାର୍କ ଅଛନ୍ତି। ଆଉ ଟିକେ ରାତି ହେଲେ ଭଲ ଲାଗିବ।
ନଡ଼ିଆ ଗଛ ଭଳିଆ କ'ଣ ହେଇଛି ଗଛ ଦେଖୁନ, ମଝିଟା ମୋଟା।
ହୁଁ।
ତାକୁ ଧୋମୁ ସବୁ ଧୋଇବୁ ନୁହଁ, ବଟା ତାଙ୍କର ମ ମୁଁ ଜିମି, ଯିବି ନୁହଁ, ଜିମି, ମୁଇଁ ଜିମି। 6ଟା ଭିତରେ ପଳେଇ ଆସିବୁ।
ଏଇଟା ରୋପୱେରେ ଏଇଠି।
ହଁ ପରା, ଏଇଆକୁ ଯିବାକୁ କହୁଥିଲା।
ଏଇଥିରେ ବସିଲେ ଭଲ ଲାଗିବ ନା?
ଆଉ ବନ୍ଦ ହେଇଯାଇଛି ବା, ପବନ ଯୋଉ ହେଲା ବନ୍ଦ କରିଦେଇଛନ୍ତି।
ବସିଲେ ଭଲ ଲାଗିଥାନ୍ତା।
ତାହେଲେ ଫଟୋ ଉଠେଇବାକୁ ପଡ଼ିବ ଗୋଟେ ହେଲା। ଉଠେଇବନି ଟି?
ନେହେରୁଙ୍କର ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ 1956 ମସିହାରେ। କେତେ ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେବା ପୂର୍ବରୁ ନିର୍ମାଣ।
ହୀରାକୁଦ ବୁଲାବୁଲି ସରିଗଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.